ହାଇ ସାଙ୍ଗମାନେ, ଆଜି ଏଇଠି ମୁଁ କ'ଣ କରୁଛି ଦେଖୁଛନ୍ତି? ଆଉ ଯଦି ଦେଖିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଏଇ ଭିଡ଼ିଓଟାକୁ ଶେଷ ଯାଏ ଦେଖୁଥିବେ ନିଶ୍ଚିତ ଭାବରେ, କାରଣ ଶେଷ ଯାଏ ନ ଦେଖିଲେ ଆପଣ ବୁଝିପାରିବେନି। ଆଉ ଏଇଟା ହେଉଛି କେଉଁ ରେସିପି। ଆଉ ଦେଖୁଥିବେ, ଏଇଠି ମୁଁ ପରିବା ଆଉ ମାଛ ଦେଇ ଘାଣ୍ଟା କରିଛି। ଆଉ ଏହାର କଲର୍ ବେଶୀ ହେଇନି, କାରଣ ୟାକୁ ମୁଁ କଞ୍ଚା ଲଙ୍କାରେ ତିଆରି କରିଛି। ତ ନିଶ୍ଚିତ ଭାବରେ ଏବେ ଚାଲନ୍ତୁ, ଏଇ ରେସିପି ବନେଇବା ପାଇଁ ମୁଁ ଏଇଠି ମାଛ ନେଇଛି। ଆଉ ଦେଖୁଥିବେ, ମୁଁ ଏଇଠି ମାଛ ନେଇଛି, ସେଥିରେ ମୁଁ ଲୁଣ ଦେଇଦେବି। ଆଉ ସ୍ୱାଦ ଅନୁସାରେ ଯେତିକି ଆମର ମାଛରେ ଲୁଣ ଲାଗିବ, ମୁଁ ସେତିକି ମାଛରେ ଲୁଣ ଦେଇଛି। ଆଉ ଏଇ ମାଛଟା ହେଉଛି ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ରେ। ଆଉ ସେଥିରେ କିଛି ମୁଁ ହଳଦୀ ଗୁଣ୍ଡ ଦେଇଦେବି। ଆଉ ଲୁଣ ହଳଦୀ ଦେଲା ପରେ ମୁଁ ମାଛଟାକୁ ଭଲ ଭାବରେ ମୁଁ ସେଥିରେ ମଖେଇଦେବି, ଭଲ ଭାବରେ ମାଖିଦେବି, କାରଣ ଲୁଣ ହଳଦୀଟା ଭଲ ଭାବରେ ସେଥିରେ ମିଶିଗଲେ ମାଛଟା ଆଉ ଅନା ଲାଗିବନି। ଆଉ ଏଇଠି ମୁଁ କଢ଼ା ନେଇ ନେଇଛି, ସେଇ କଢ଼ାରେ ମୁଁ କିଛି ସୋରିଷ ତେଲ ଦେଇଦେବି ମୋର ସେ ମାଛଟାକୁ ଭାଜିବା ପାଇଁ। ଆଉ ଏଇଠି ମୋ ସୋରିଷ ତେଲ ଗରମ ହେଇସାରିଛି, ମୁଁ ସେଥିରେ ମାଛ ପକାଇଦେବି। ଆଉ ମାଛ ଦେଖୁଥିବେ, ମୋର କଢ଼ାଟା ପୁରା ଗରମ ହେଇଥିଲା, ତ ସେଇଠି ସାଙ୍ଗେ ସାଙ୍ଗେ ପକାଇ ନାଡ଼ିଦେବାକୁ ମାଛ କିଛି ହେଇନି। ଆଉ ଏଇଠି ମୁଁ ମାଛ ଦେଖୁଛନ୍ତି, ଏବେ ମୋର ମାଛ ହେଇସାରିଲାନି। ମୁଁ ଏବେ ଏପଟ ସେପଟ କରି ଲଉଟେଇ ଦେବି। ଆଉ ଲଉଟେଇ ଦେଇକି ଏଇ ମାଛଟିକୁ ମୁଁ ଦେଖୁଛି ହେଇସାରିଛି, ଏବେ ମୁଁ ୟାକୁ କାଢ଼ି ନେବି। ମୁଁ ଗୋଟେ ପ୍ଲେଟ୍କୁ ଏ ମାଛ କାଢ଼ି ନେଇଛି। ଦେଖୁଥିବେ, ଏଇଠି ପୁରା ଭଲ ଭାବରେ ମାଛ ହେଇଯାଇଛି। ଆଉ ଇଲିଶି ମାଛ ବାସ୍ନା ସତରେ ବହୁତ ଭଲ ଲାଗେ। ଏ ଯେ ବାସ୍ନାଟା ହେଉଛି ମାଛ ହେବା ପରେ, ଯେ ବାସ୍ନାଟା ସତରେ ପୁରା ବଢ଼ିଆ। ଆଉ ଏଇଠି ଦେଖନ୍ତୁ, ସେଇ କଢ଼ାରେ ମୁଁ କିଛି ତେଲ ଦେଇଦେଇଛି ମୋ ରେସିପି ପାଇଁ। ଆଉ ମୁଁ ସେଥିରେ କିଛି ମାନେ ଆମର ପଞ୍ଚ ଫୁଟଣ, ଯାହାକୁ ଆମେ ହାଣ୍ଡି ସୁମରା କହୁ, ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି। ଆଉ ସେଥିରେ ମୁଁ କିଛି ପିଆଜ ଦେଇଦେବି। ପିଆଜ ଦେଇଦେଇଛି ଆଉ ସେ ପଞ୍ଚ ଫୁଟଣ ଦେଇଛି। ଆକୁ ମୁଁ ଭଲ ଭାବରେ ଟିକେ ନାଡ଼ିବି, କାରଣ ପିଆଜର ଟିକେ କଞ୍ଚା ସ୍ମେଲ୍ ଯିବା ଯାଏ ମୁଁ ଏଇ ପିଆଜକୁ ଭଲ ଭାବରେ ନାଡ଼ିବି। ଆଉ ମୋ ପିଆଜ ହେବା ଭିତରେ ମୁଁ ଏଇଠି ଏଇ ରେସିପି ପାଇଁ ନେଇଛି ଏଠି ମାଛ, ଟମାଟୋ, ଆଉ ଏଇଠି ହେଉଛି ଅଦା ରସୁଣ ଆଉ କଞ୍ଚା ଲଙ୍କା ବଟା। ଆଉ ଏଇଠି ଦେଖୁଥିବେ, ମୁଁ ଏଇଠି ଅଦା ରସୁଣ ଦେଇଦେଇଛି, ସାଙ୍ଗରେ ମୁଁ ପେଷ୍ଟ କରିଦେଇଥିଲି, ମୁଁ ଶିଳରେ ବାଟିଥିଲି। ଆଉ ଏଇଠି ଅଦା ରସୁଣଟା ଆମର ମୁଁ ଟିକେ ୟାକୁ ବି ଅଦା ରସୁଣ ଭଲ ଭାବରେ କଷିଦେବି। ଆଉ ତାପରେ ମୋର ଅଦା ରସୁଣ ତ ଭଲ ଭାବରେ ଟିକେ ହେଇସାରିଲାନି। ଏଥିରେ ମୁଁ ଅଦା ରସୁଣ ହେଇସାରିଲା ପରେ ଯେଉଁ କଞ୍ଚା ଲଙ୍କା ଦେବା ଆଗରୁ ମୁଁ କିଛି ଟମାଟୋ ଦେଇଦେବି। ଦେଖୁଥିବେ, ମୁଁ ଟମାଟୋ ଯେଉଁ ରଖିଥିଲି ତାକୁ ବି କାଟିକି ଦେଇଦେଇଛି। ଆଉ ଟମାଟୋଟା ମୋର ଟିକେ ନରମ ହେବା ଯାଏ ମୁଁ ଟମାଟୋକୁ ଭଲ ଭାବରେ ନାଡ଼ିବି। ଆଉ ଏବେ ମୁଁ କଞ୍ଚା ଲଙ୍କା ସେ ଯେଉଁ କାଟିକି ରଖିଛି ଗୋଟା ଲଙ୍କା ଦେବି। ଆଉ ୟା ପରେ ମୁଁ ବଟା ଲଙ୍କା ଦେବି, ଯେଉଁ ମୁଁ ଲାଲ ଲଙ୍କା ବାଟିନି, ତ ଏଇଠି କଞ୍ଚା ଲଙ୍କା ବାଟି ତାକୁ ଦେଇଛି। ଆଉ ଏବେ ସେଥିରେ ମୁଁ ଯେଉଁ ଜିରା ଗରମ ମସଲା ମୁଁ ବାଟିକି ରଖିଥିଲି ତାକୁ ବି ପକାଇଦେଲି। ଆଉ ଏଇ ସବୁ ଜିନିଷ ମୁଁ ପକାଇ ଦେଇ ସାରିଲା ପରେ ମୁଁ ଭଲ ଭାବରେ ୟାକୁ ଟିକେ ନାଡ଼ିଦେବି, କାରଣ ଆମର କଞ୍ଚା ଲଙ୍କା, ଟମାଟୋ ଯେତିକି ସବୁ ମସଲା ଦେଇଛି ତାକୁ ମୁଁ ଟିକେ ଭଲ ଭାବରେ ହେବା ପାଇଁ ଟିକେ ସମୟ ଦେବି। ଆଉ ଦେଖୁଥିବେ, ଏଇଠି ମୋର ମସଲା ନାହିଁ ହେଇସାରିଲାନି। ଏବେ ମୋ ମସଲା ତ ହେଇସାରିଲାନି। ଏବେ ମୁଁ ସେଥିରେ ଦେଖୁଥିବେ, ମସଲା ଚାରିପାଖରେ କେମିତି ତେଲ ବାହାରୁଛି। ଆଉ ମୋ ମସଲା ମୋର ହେଇସାରିଲାନି। ସେଥିରେ ମୁଁ କିଛି ସ୍ୱାଦ ଅନୁଯାୟୀ ମୋ ମସଲାରେ ମୁଁ ଯେଉଁ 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 ମସଲା ମୁଁ ସେଥିରେ ସ୍ୱାଦ ଅନୁଯାୟୀ କି ମୁଁ କିଛି ହଳଦୀ ଗୁଣ୍ଡ ଦେଇଦେବି। ଆଉ ଆମର ଯେତିକି ଲାଗିବା ଦରକାର ସେତିକି ଦେଇଦେବି। ତାପରେ କିଛି ଲୁଣ ବି ମୁଁ ଦେଇଦେବି, କାରଣ ମୁଁ ମାଛରେ ଲୁଣ ଦେଇଥିଲି ଆଉ ଏଠି ମସଲାରେ ଲୁଣ ଦେଇନାହିଁ, ତ ସେଥିପାଇଁ ମୁଁ କିଛି ଲୁଣ ଦେଇଦେବି। ଆଉ ଏଇଠି ଦେଖୁଥିବେ, ମୁଁ ହଳଦୀ ଲୁଣ ଦେଇସାରିଛି। ଏବେ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେବି ଆଉ ଭଲ ଭାବରେ ଗୋଳେଇ ନେବି। ଆଉ ଦେଖୁଥିବେ, ମୋର ଏଠି ସବୁ ମସଲା ପୁରା ହେଇସାରିଛି। ଏଥିରେ ମୁଁ ସବୁ ମସଲା ଦେଇସାରିଛି, ମସଲା ବି ପୁରା ମୋର ପୁରା ରେଡ଼ି ହେଇସାରିଛି। ଏବେ ମୁଁ କିଛି ସେଥିରେ ପାଣି ଦେଇଦେବି, କାରଣ ପାଣି ଦେଇଦେଲେ ଯଦି କିଛି କଞ୍ଚା ସ୍ମେଲ୍ ଥିବ ତ ପାଣି ସାହାଯ୍ୟରେ ଫୁଟିକି ତ ଆମର ସେ କଞ୍ଚା ସ୍ମେଲ୍ ହେବନି, ତ ସେଇଥିପାଇଁ ମୁଁ କିଛି ପାଣି ଦେଇଦେଲି। ଆଉ ଏଇଠି ଦେଖୁଥିବେ, ମୁଁ ତ ପାଣି ଦେଇଦେଇଛି। ମୋ ମସଲାକୁ ଫୁଟିବା ପାଇଁ ମୁଁ ଗୋଟେ ମିନିଟ୍ ଛାଡ଼ିଦେବି, କାରଣ ଯେଉଁ ମସଲା ମୁଁ ଦେଇଛି ତାକୁ ଟିକେ ହେବା ପାଇଁ ତ ମୁଁ ଗୋଟେ ମିନିଟ୍ ଛାଡ଼ି ଦେଇଛି। ଆଉ ଏଇଠି ଦେଖୁଥିବେ, ମୁଁ ଯେଉଁ ମାଛ ନେଇଥିଲି, ଏବେ ସେଇ ମାଛଟାକୁ ଭଲ ଭାବରେ ମୁଁ ଛଡ଼େଇକି ତା ଭିତରେ ଥିବା ଶିରା କଣ୍ଟାଟାକୁ କାଢ଼ିଦେବି, କାରଣ ଇଏ ହେଉଛି ଇଲିଶି ମାଛ। ଆଉ ଏଇ ଇଲିଶି ମାଛରେ କଣ୍ଟା ଥାଏ ବହୁତ, ତ ପିଲାମାନେ ଖାଇବା ପାଇଁ ଖାଇଲେ ତଣ୍ଟିରେ କୁଆଡ଼େ ଲାଗିବ, ତ ସେଇଥିପାଇଁ ମୁଁ କିଛି କଣ୍ଟା ବାହାର କରିଦେବି ଏଥିରୁ। ଏଇ ଦେଖିଥିବେ, ଏଇ ମାଛଟାକୁ ମୁଁ ଭଲ ଭାବରେ ଏଇଠି ଛଡ଼େଇ ନେଉଛି। ଏପଟ ସେପଟ କରିକି ଏଇ ମାଛଟାକୁ ଏମିତି ଛଡ଼େଇଦେବି। ଆଉ ମାଛଟା ଗରମ ଅଛି ତ ସେଇଥିପାଇଁ, ଆଉ ମାଛରେ କଣ୍ଟା ଥିବ, ଆପଣମାନେ ଧୀରେ ସୁସ୍ଥରେ ମାଛଟାକୁ ଭଲ ଭାବରେ ଏମିତି ଛଡ଼େଇ ନେବେ ଆଉ କଣ୍ଟା କାଢ଼ି ପକାଇବେ। ଆଉ ଆପଣ ଚାହିଁଲେ ବି ସେମିତି ବି ଗୋଟା ଦେଇଦେବେ। ତ ଗୋଟା ଦେବା ଫଳରେ କ'ଣ, କଣ୍ଟା ସେଥିରେ ବେଶୀ ଲାଗିଥାଏ। ସେଇ ଯୋଗୁଁ ମାଛ ମୁଁ ଛଡ଼େଇ ଦେଇକି ସେଥିରେ ମୁଁ କଣ୍ଟା କାଢ଼ି ପକାଇ ଦେଇଛି। ତ ଏବେ ଯେଉଁ ପାଣି ଦେଇଥିଲି ମସଲାରେ, ମୋର ପାଣି ପୁରା ଶୁଖିଯାଇଛି ଭଲ ଭାବରେ। ଏଠି ଦେଖିଥିବେ, ମୋ ମସଲା ପୁରା ରେଡ଼ି, ମସଲାର କିଛି ବି କଞ୍ଚା ସ୍ମେଲ୍ ନାହିଁ। ଆଉ ଏଠି ଦେଖୁଥିବେ, ମୋ ମସଲା ପୁରା ରେଡ଼ି ହେଇସାରିଛି। ଏବେ ମୁଁ ସେଥିରେ ମୁଁ ଯେଉଁ ମାଛ ରଖିଥିଲି ଛଡ଼େଇକି, ତାକୁ ଦେଇଦେବି। ଏଇଠି ସବୁ ମାଛ ଦେଇଦେଇଛି। ସବୁ ମାଛ ଦେଇସାରିକି ମୁଁ ୟାକୁ ଟିକେ ଏପଟ ସେପଟ କରି ଭଲ ଭାବରେ ଟିକେ ନାଡ଼ି ଦେବି, କାରଣ ମାଛ ତ ମୁଁ ଆଗରୁ ଭାଜିଥିଲି ଭଲ ଭାବରେ। ତ ଏବେ ବି ମୁଁ ଟିକେ ସେଥିରେ ଭଲ ଭାବରେ ମୁଁ ଟିକେ ନାଡ଼ି ଦେବି। ଆଉ କାରଣ ମାଛଟା ଟିକେ ମସଲାରେ କଷିଲେ ତା'ର ସ୍ୱାଦ ବହୁତ ଭଲ ଲାଗିଥାଏ। ଏଇଠି ମୁଁ ପରିବା ସବୁ ନେଇଛି, ସେଇ ପରିବା ଗୁଡ଼ା ମୁଁ ନେଇଛି। ମୁଁ ଆପଣମାନଙ୍କୁ କହିବି ଏଇ ପରିବାରେ ମୁଁ କ'ଣ କ'ଣ ନେଇଛି। ସେଇ ପରିବା ବି ମୁଁ ଦେଇଛି। ସେଇ ପରିବାଟାକୁ ମୁଁ ଭଲ ଭାବରେ ଏପଟ ସେପଟ କରିକି ମୁଁ ଏଇଠି ମାଛ ସହିତ ଗୋଳେଇ ଦେବି, କାରଣ ଏଇ କଞ୍ଚା ମାନେ ପରିବାକୁ ମୁଁ ଭାଜିନି ଆଗରୁ, ସବୁ କଞ୍ଚା ପରିବା। ତ ମୁଁ ସେଇ କଞ୍ଚା ପରିବାକୁ ମୁଁ ଏଇଠି ଦେଇଛି। ଦେଖୁଥିବେ, ମୁଁ ଏଇଠି ଭଲ ଭାବରେ ଗୋଳେଇ ଦେଇଛି। ଏବେ ମୁଁ ଏଥିରେ ଗୋଟେ ଘୋଡ଼େଇ ଦେବି, ଗୋଟେ ଢାଙ୍କୁଣୀ ମୁଁ ଦେଇଦେବି, ଢଙ୍କେଇ ଦେବି। ଆଉ ଢଙ୍କେଇ ଦେବା ଭିତରେ ଆମର ପରିବାଟା ଭଲ ଭାବରେ ସିଝିଯିବ। ଢଙ୍କେଇ କାଢ଼ି ନେଇଛି। ଏବେ ମୁଁ କିଛି ସ୍ୱାଦ ଅନୁସାରେ ପରିବାରେ ଲୁଣ ଦେବି, ଆଉ ସ୍ୱାଦ ଅନୁସାରେ ଲୁଣ ଦେବି, ଆଉ କିଛି ହଳଦୀ ଗୁଣ୍ଡ ଦେବି, କାରଣ ମୁଁ ମାଛରେ ଦେଇଥିଲି, ମସଲା ଦେଇଥିଲି, ଏବେ ମୁଁ ପରିବାରେ ମୁଁ ଦେଲି। ଆପଣମାନଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ। ମୁଁ ଯେତିକି ପରିବା ନେଇଛି ଆଉ ମୁଁ ମାଛ ନେଇଛି, ସେଇ ଅନୁସାରେ ମୁଁ ଏଇଠି ଦେଇଛି। ଆଉ ଆପଣମାନେ ଜାଣିଥିବେ, ମୁଁ ଯେଉଁ ପରିବା ନେଇଛି, ସେ ପରିବାରେ ମୁଁ ଏଇଠି ନେଇଛି ଆଳୁ ନେଇଛି, କୁନ୍ଦୁରି ନେଇଛି, ପୁଇଖଡ଼ା ନେଇଛି, ଅମୃତଭଣ୍ଡା ବି ନେଇଛି। ଆଉ ଆପଣମାନେ ଚାହିଁଲେ ସେଠି କଖାରୁ ବି ଖଣ୍ଡେ ମୁଁ ନେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ପାଖରେ ଯେଉଁ ବି ପରିବା ଥିବ, ଆପଣମାନେ ସେଇ ପରିବାରେ କିଛି କିଛି ନେଇକି ଏଇ ମାଛ ଘାଣ୍ଟା ତିଆରି କରିପାରିବେ। ଆଉ ଏଇ ମାଛ ଘାଣ୍ଟା ସତରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ମୁଁ ସେଇ ପରିବା ଗୁଡ଼ାକୁ ଏଇଠି ନେଇଛି ଆଉ ସେଇ ପରିବାରେ ମାଛ ତରକାରୀ ରାନ୍ଧୁଛି। ଆପଣମାନେ ବି ଭାବୁଥିବେ ଯେ ଏତେ ଗୁଡ଼ା ପରିବା ଦେଇକି ମାଛ ଘାଣ୍ଟା ହେଇଛି, କିନ୍ତୁ ସତରେ ଆପଣମାନେ ନିଜେ ହିଁ ଟ୍ରାଏ କରିବେ ଆଉ ମୋତେ କହିବେ। ଯେଇଭଳି ଭାବରେ ମୁଁ ବନଉଛି, ଆପଣମାନେ ବି ସେମିତି ବନେଇବେ ଆଉ ମୋତେ କହିବେ ମୁଁ ମିଛ କହୁଛି କି ସତ କହୁଛି। ଏଇଠି ଦେଖନ୍ତୁ, ମୁଁ ପରିବା ସବୁ ଦେଇଦେଇଛି ଆଉ ପରିବାରେ ସବୁ ମସଲା ଦେଇଦେଇଛି, କାରଣ ମୋ ପରିବାଟା ଟିକେ କଲର୍ ହେଇନି। ମୁଁ ସେଥିରେ ଲାଲ ଲଙ୍କା କିଛି ବି ଦେଇନି, ଲଙ୍କା ଗୁଣ୍ଡ ବି ଦେଇନି, କାରଣ କଞ୍ଚା ଲଙ୍କା ଆମ ଦେହ ପାଇଁ ବହୁତ ହିତକାରିକ। ଆଉ କଞ୍ଚା ଲଙ୍କା ଖାଇଲେ ତ ଆମେ ସୁସ୍ଥ ରହିଥାଉ। ଆଉ ଲଙ୍କା ବି ଆପଣ ଅଧିକା ଖାଇବା ବି ଭଲ ନୁହେଁ, ଯେତିକି ଆମର ଦରକାର ଲଙ୍କା। ଆଉ ମୋର ଛୋଟ ଛୋଟ ପିଲାମାନେ ଖାଇବେ, ତ ମୁଁ ଦେଇଛି। ଆପଣମାନେ ଚାହିଁଲେ ଲାଲ ଲଙ୍କା ଦେବେ, କିନ୍ତୁ କଞ୍ଚା ଲଙ୍କାରେ ତିଆରି ରେସିପି ସତରେ ବହୁତ ବଢ଼ିଆ ଲାଗିଥାଏ। ତ ମୁଁ ସେଇଠି ମୁଁ ବି ଲାଲ ଲଙ୍କାରେ ରେସିପି ବନାଏ, ତ ଅଳ୍ପ କିନା ଦିଏ। ଆଉ ଆଜି ମୁଁ କଞ୍ଚା ଲଙ୍କାରେ ବନେଇଛି। ଆଉ ଦେଖୁଥିବେ, ମୋର ଏଇଠି ପୁରା ପରିବାଟା ଭଲ ଭାବରେ ହେଇସାରିଛି, ପୁରା ପାଣି ସବୁ ଶୁଖି ସାରିଛି। ମୁଁ ମାଛ ସହିତ ମୁଁ ଯେଉଁ ପରିବା ଦେଇଥିଲି, ମୁଁ ଏବେ ପୁରା ପାଣି ପୁରା ଭଲ ଭାବରେ ଏମିତି ଶୁଖିଛି। ଆଉ ପରିବା ଗୁଡ଼ା ବି ମୋର ସିଝି ସାରିଲାଣି, ଅଳ୍ପ ଅଳ୍ପ ମୋର ଆଉ ବାକି ଅଛି। ଏଇଠି ମୁଁ ପରିବା ମୋର ସିଝି ସାରିଛି। ଆଉ ସେଥିରେ ମୁଁ କିଛି ଅଳ୍ପ କିନା ପାଣି ଦେବି, କାରଣ ମୋର ତ ପରିବା ସବୁ ସିଝି ସାରିଛି ଆଉ ମୋର ସେଇଥିପାଇଁ ମୁଁ ଅଳ୍ପ କିନା ପାଣି ଦେବି। ଯାହା ବି ମୁଁ ଖଡ଼ା ଦେଇଥିଲି, ତ ସେ ଟିକେ ସିଝିବା ପାଇଁ ମୁଁ ଅଳ୍ପ କିନା ପାଣି ଦେଇ 5 ମିନିଟ୍ ଯାଏ ମୁଁ ସେମିତି ଫୁଟିବାକୁ ଛାଡ଼ିଦେବି, କାରଣ 5 ମିନିଟ୍ରେ ଫୁଟିଲେ ଆମର ମସଲା ତିଆରି, ମୋର ପରିବା ସବୁ ହେଇଯିବ। ଏଇଠି ମୋର 5 ମିନିଟ୍ ଏବେ ମୋର ହେଇଗଲା। ଦେଖୁଥିବେ, ମୋର ପାଣି ବି ଶୁଖିଯାଇଛି। ଆଉ ୟାକୁ ମୁଁ ଟିକେ ଏମିତି ଭଲ ଭାବରେ ଟିକେ ଘାଣ୍ଟି ନେବି, କାରଣ ଏଇଟା ହେଉଛି ମାଛ ଘାଣ୍ଟା, ତ ପରିବା ଗୁଡ଼ାକୁ ମୁଁ ଏଇଠି ଘାଣ୍ଟି ଦେବି ଆଉ ଘାଣ୍ଟି ଦେବି। ଏ ସତରେ ଏଇ ତରକାରୀଟା ସ୍ମେଲ୍ ବଢ଼ିଆ ହେଉଛି। ଆପଣମାନେ ବି ନିଶ୍ଚୟ ଏମିତି ବନେଇବେ ଆଉ ଖାଇବେ, ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି। ଏଇଠି ମୁଁ ଶେଷରେ କିଛି ଗରମ ମସଲା ନେଇଛି ଆଉ କିଛି ଜିରା ବି ନେଇଛି, ତାକୁ ବାଟିକି ମୁଁ ଶେଷରେ ଦେଇଦେବି। ଦେଖିଥିବେ, ମୋ ତରକାରୀ ପୁରା ହେଇସାରିଛି, ମୁଁ ଶେଷରେ ଦେଉଛି। ଆଉ ତାପରେ ଆଉ ଟିକେ ସମୟ ମୁଁ ନାଡ଼ିଦେବି। ନାଡ଼ି ଦେବା ପରେ ମୁଁ ଏ ତରକାରୀ ଓହ୍ଲେଇ ଦେବି। ଆଉ ସତରେ ମାନେ ଆପଣମାନେ ବି ଏଇ ତରକାରୀ ଯଦି ଆପଣମାନେ ବନେଇ ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି ହେଉଛି। ସତରେ ଏ ତରକାରୀ ବହୁତ ଭଲ ଲାଗେ। ଆପଣମାନେ ଏମିତି ବନେଇ ଖାଆନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଏଇଟା କେମିତି ଲାଗୁଛି। ଆଉ ଏଇଠି ଦେଖୁଥିବେ, ଏଇଠି ମୁଁ ସବୁ ତରକାରୀ ଏଇଠି ମୋର ହେଇସାରିଛି। ଏବେ ମୁଁ କାଢ଼ି ନେଉଛି। ଗରମ ତରକାରୀ ଅଛି ଏଇଠି। ଏଇ ତରକାରୀ ଭାତ ସହିତ, ପଖାଳ ସହିତ ବି ଖାଇବାକୁ ଭଲ ଲାଗେ। ଆମ ଗାଁରେ ପ୍ରାୟ ପଖାଳ ଆଉ ମାଛ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ତ ଆପଣମାନେ ଯଦି ଚାହୁଁଛନ୍ତି ପଖାଳ ସହିତ ବି ଖାଇବେ, ଏହି ରେସିପିଟା ନିଶ୍ଚିତ ଭାବରେ ବନେଇବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତ ନିଶ୍ଚିତ ମୋତେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ। ଯଦି ନ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ କରନ୍ତୁ ନାହିଁ, କାରଣ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ମୋତେ ଖୁସି ଲାଗିବ। ଆପଣ ନ କଲେ ବି ନାହିଁ, କିଛି ଅସୁବିଧା ନାହିଁ। ତଥାପି ଆପଣମାନଙ୍କ ଭଲ ପାଇବା ମୋ ପାଖରେ ଏମିତି ଥାଉ। ରହୁଛି।